ନିକଟରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ରେ 43ତମ ସ୍ଥାନ ଅଧିକାର କରିବା ପରେ ଇଂରାଜୀ ଗଳ୍ପ ପୁସ୍ତକ ମେଡ୍ ମି ୱିନ୍ ରଚନା କରିଛନ୍ତି ଶୁଭଦର୍ଶିନୀ ଦାସ। ସାମାଜିକ ସମସ୍ୟା, ମଣିଷ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ସହିତ ବିଭିନ୍ନ ବିଷୟରେ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି ଶୁଭଦର୍ଶିନୀ। କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାହିତ୍ୟିକଙ୍କ ଉପସ୍ଥିତିରେ ଶୁଭଦର୍ଶିନୀ ମେଡ୍ ମି ୱିନ୍ ପୁସ୍ତକର ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକଟି ଯୁବବର୍ଗଙ୍କ ଦ୍ୱାରା ଆଦୃତ ହେବ ବୋଲି ଶୁଭଦର୍ଶିନୀ ଆଶାବାଦୀ। ପ୍ରଶାସନିକ ସେବା ସହିତ ଆଗାମୀ ଦିନରେ ଏଭଳି ଭଲ ଭଲ ପୁସ୍ତକ ଲେଖିବାର ଯୋଜନା ରଖିଛନ୍ତି ଶୁଭଦର୍ଶିନୀ।
ମୋତେ ସିରିୟସଲି ବହୁତ ହି ଖୁସି ଲାଗୁଛି, କାହିଁକିନା ମେ ବି ମୁଁ ଏଇଟା କେବେ ଏକ୍ସପେକ୍ଟ କରିନଥିଲି। ମୁଁ ଖାଲି ଚାହୁଁଥିଲି ଯେଉଁଟା ମୁଁ ଲେଖିଛି ଲୋକଙ୍କ ଯାଏଁ ପହଞ୍ଚୁ ସେଟା। ତ ଯଦି ଆ ଦେହରେ ଏମିତି କିଛି ଜିନିଷ ଅଛି, କିଛି ତ ମୋର ଲାଇଫ୍ରୁ ପାର୍ଟ ଅଛି, ଏକ୍ସପିରିଏନ୍ସ ଅଛି। ଆପାର୍ଟ ଫ୍ରମ୍ that କିଛି ଏମିତି ବି ଅଛି ଯେଉଁଟା ବହୁତ ହି ଡିପ୍ କେସେସ୍, ଯେଉଁଟା ଲୋକମାନେ ଦେଖୁନାହାନ୍ତି, ସେ ସୋସିଆଲ ପ୍ରୋବ୍ଲେମକୁ ଦେଖିକି ଅଣଦେଖା କରୁଛନ୍ତି। ମୁଁ ତା ଉପରେ ଗୋଟେ ଲାଇଟ୍ ଥ୍ରୋ କରିବାକୁ ଚେଷ୍ଟା କରିଛି। ଏକ୍ଜାମ୍ପଲ୍, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ହେଇଗଲା, ନିଜ ଏନଭାୟରମେଣ୍ଟକୁ ଷ୍ଟିକ୍ କରିବା ଜିନିଷ ହେଇଗଲା, ଏମିତି କିଛି ମେଜର ପ୍ରୋବ୍ଲେମ୍ ମୁଁ ହାଇଲାଇଟ୍ କରିଛି।